ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଜନସାଧାରଣଙ୍କର ଆସ୍ଥା, ଭରସା ଓ ବିଶ୍ୱାସର ପ୍ରତୀକ ତଥା ସଞ୍ଚୟର ପ୍ରମୁଖ ମାଧ୍ୟମ ପ୍ରତୀକ ଥିଲା ଏସ୍ବିଆଇ ଶାଖା, ଯାହାର ସ୍ଥାନାନ୍ତରକୁ ନେଇ ଏବେ ସତ୍ୟବାଦୀ ଅଞ୍ଚଳ ଦେଖାଦେଇଛି ଅସନ୍ତୋଷ। 1989 ମସିହାରୁ ଆରମ୍ଭ ହୋଇଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଉପରେ ନିର୍ଭରଶୀଳ ଅଟନ୍ତି ଲକ୍ଷାଧିକ ସତ୍ୟବାଦୀ ଜନସାଧାରଣ। ଫିକ୍ସ ଡିପୋଜିଟ୍ ହେଉ ଅଥବା ସେଭିଂ ଅବା ଲୋନ୍ ଅବା ପେନସନ ଆକାଉଣ୍ଟ, ଏମିତିକି ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଉପରେ ନିର୍ଭରଶୀଳ। ସେହିପରି ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାଙ୍କ ସହ ମିଶନ ଶକ୍ତିର ମହିଳା। ଯେତେବେଳେ ସତ୍ୟବାଦୀ ଅଞ୍ଚଳରେ କୌଣସି ବ୍ୟାଙ୍କ ନଥିଲା, ଲୋକଙ୍କ ସେତେବେଳେ ଭରସା ବିଶ୍ୱାସ ସ୍ଥିତି ଏସ୍ବିଆଇ ଶାଖା ଗ୍ରାହକଙ୍କ ଚାହିଦାକୁ ପୂରଣ କରି ଆସୁଥିବା ବେଳେ ଆଜି ମଧ୍ୟ ସର୍ବାଧିକ ଜମା ଖାତା ରଖି ଜିତିପାରିଛି ଗ୍ରାହକଙ୍କ ବିଶ୍ୱାସ। କିନ୍ତୁ ଏବେ ସାକ୍ଷୀଗୋପାଳ ବଜାରରେ ଯାଇଥିବା ରାସ୍ତା ସମ୍ପ୍ରସାରଣକୁ ନେଇ ଆଲୋଚନା ଜୋରଦାର ଧରିଥିବା ବେଳେ ଏସ୍ବିଆଇ ଶାଖାର ସ୍ଥାନ ପରିବର୍ତ୍ତନ ନେଇ ଗ୍ରାହକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଗୋଟିଏ ପଟେ ଏନ୍ଏଚ୍ 316ର ଏକ ସୁନସାନ ହୋଇଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଶାଖା ଟେଣ୍ଡର ମାଧ୍ୟମରେ ଶାଖାକୁ ଉଠାଇ ନେବାକୁ ଆରମ୍ଭ କରିଛି ପ୍ରୟାସ, ଯାହା ଗ୍ରାହକମାନଙ୍କ ପାଇଁ ଭବିଷ୍ୟତରେ ହେବାକୁ ଯାଉଛି ଚିନ୍ତାର ବିଷୟ। କାରଣ ଯଦି ଏହି ବ୍ୟାଙ୍କ ଶାଖା ଏନ୍ଏଚ୍ କଡ଼କୁ ସ୍ଥାନାନ୍ତରିତ ହୁଏ, ତେବେ ଗ୍ରାହକମାନଙ୍କ ଏହି ଶାଖାକୁ ଯୋଗାଯୋଗ ଏବଂ ଗମନାଗମନରେ ଉଠିବ ଅସନ୍ତୋଷ। କାରଣ ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସ୍ଥାନଟି ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ପ୍ରାୟ 2 କିଲୋମିଟର ଦୂରତା ରହିଛି। ଅନେକ ସମୟରେ ଏହି ସ୍ଥାନରେ ଅନେକ ଛିନତାଇ, ଲୁଟ୍ ଓ ରାହାଜାନୀର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ଅସକ୍ଷମ ରହିଛି। ଯଦି ଟେଣ୍ଡରଭୁକ୍ତ ଜାଗାକୁ ଏସ୍ବିଆଇ ଶାଖା ସ୍ଥାନାନ୍ତରିତ ହୁଏ, ତେବେ ଗ୍ରାହକମାନେ ଆଗକୁ ବିଭିନ୍ନ ଦୁର୍ଘଟଣାର ଶିକାର ହେବା ସହ ଏଭଳି ଦୁର୍ଘଟଣାର ସାମ୍ନା କରିବେନି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକୁ ନେଇ ଏବେ ଗ୍ରାହକମାନେ ଅସନ୍ତୋଷ ଜାହିର କରିଛନ୍ତି।
ମୁଁ ରାମକୃଷ୍ଣ କର, ମୋ ଘର ଜୟପୁର ସାକ୍ଷୀଗୋପାଳ। ମୁଁ ଏସ୍ବିଆଇର ଗ୍ରାହକ। ମୁଁ ବର୍ତ୍ତମାନ ଶୁଣିବାକୁ ଚାହୁଁଛି ଯେ ବ୍ୟାଙ୍କ ସ୍ଥାନାନ୍ତରିତ ହେଉଛି ଆମର ଓଭରବ୍ରିଜ୍ ସକାଶେ। କିନ୍ତୁ ବ୍ୟାଙ୍କ ଓଭରବ୍ରିଜ୍ ସୁନିଶ୍ଚିତ ହେବା ଆବଶ୍ୟକ, କିନ୍ତୁ ବ୍ୟାଙ୍କ ଏମିତି ଜାଗାକୁ ସିଫ୍ଟ ହେଉ ଯେଉଁଠି ପବ୍ଲିକଙ୍କର ସୁରକ୍ଷା ମିଳିବ। ଯେଉଁଠି ଏନ୍ଏଚ୍ ସାଇଡ଼୍ ଗଲେ ପବ୍ଲିକ ମାନେ ହଇରାଣ ହେବେ, ଯେଉଁଠି ନାହିଁ ନଥିବା ବୁଢ଼ା ବୁଢ଼ୀ ଲୋକ ଟଙ୍କା ଆଣୁଥିବେ, କିଏ ତାଙ୍କଠୁ ଭିଡ଼ି ନେଇଯିବ। ତେଣୁକରି ଏପରି ଜାଗାକୁ ବଜାର ଭିତରେ, ମନ୍ଦିର ଭିତରେ କେଉଁଠି ଜାଗା ସ୍ଥାନାନ୍ତରିତ କରାଯାଇ ବ୍ୟାଙ୍କକୁ ସୁନିଶ୍ଚିତ କରାଯାଉ କେଉଁ ଜାଗାରେ ରଖାହେବ, ସେଇଟା ହେଲେ ପବ୍ଲିକ ଖୁସି ହେବେ।
ମୁଁ ବିଷ୍ଣୁପ୍ରସାଦ କର, ମୋ ଘର ବାଲିଗୁଡ଼ା। ମୁଁ NTPC retired engineer. ମୋର ଷ୍ଟେଟ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କରେ ସବୁ ଆକାଉଣ୍ଟ ରହିଛି, ସବୁ ରହିଛି। ଷ୍ଟେଟ୍ ବ୍ୟାଙ୍କ ସ୍ଥାନାନ୍ତର ହେବ ବୋଲି ଶୁଣୁଛୁ, ହଉ, କିଛି ଦୁଃଖ ନାହିଁ, କିନ୍ତୁ ବଜାର ଭିତରେ ରହୁ। ମୁଁ ଭାବୁଛି ବୋଧେ ଆମର ମନ୍ଦିର ପାଖରେ ଯଦି କୌଣସି ଜାଗା ନିଆ ହେଇକରି ସେଠି ଯଦି ବ୍ୟାଙ୍କ କରାଯିବ, ତାହେଲେ ସୁରକ୍ଷିତ ରହିବ, ଲୋକଙ୍କୁ ସୁବିଧା ହେବ। ଏନ୍ଏଚ୍ ସାଇଡ଼କୁ ଗଲେ ଆମକୁ ପ୍ରୋବ୍ଲେମ୍ ହେବ। ଆମେ ତ ଏକ ତ ଆମେ ପଶ୍ଚିମ ସାକ୍ଷୀଗୋପାଳ ବାଲା ସବୁ ଆଗ ଓଭରବ୍ରିଜ୍ କ୍ରସ୍ କରିବୁ, ତାପରେ ଦ୍ୱିତୀୟ ଏନ୍ଏଚ୍କୁ ଯିବୁ। ଆମେ ସିନିୟର ସିଟିଜେନ୍ ଲୋକ, ଆମେ ହଇରାଣ ହେବୁ। ତେଣୁ ଆମକୁ ଏ ବଜାର ଭିତରେ ରଖାଯାଉ। ଆଉ ମନ୍ଦିର ପାଖଟା ମୋତେ ସୁରକ୍ଷିତ ଲାଗୁଛି, ଜାଗା ବି ସଫିସିଏଣ୍ଟ ଅଛି ସେଠି।
ମୋ ନାଁ ସୀମାଞ୍ଚଳ ପଣ୍ଡା, ମୁଁ ଷ୍ଟେଟ୍ ବ୍ୟାଙ୍କ ସାକ୍ଷୀଗୋପାଳ ଚିଫ୍ ମ୍ୟାନେଜର ଅଛି। ଶୁଣନ୍ତୁ, ଏଇ ଯେଉଁ ରାସ୍ତା ସମ୍ପ୍ରସାରଣ ହେବ, ବିଲ୍ଡିଂର କିଛି ପୋର୍ସନ୍ ବି ଏଥିରେ ଯାଉଥିଲା, ତେଣୁକରି ଏହା ଓପନ୍ ଟେଣ୍ଡର ମାଧ୍ୟମରେ ଆମର ବାହାରିଥିଲା ବ୍ରାଞ୍ଚ ସିଫ୍ଟିଂ ପାଇଁ। ତଥାପି ଆପଣ ଯେଉଁ ଅସୁବିଧା କଥା କହୁଛନ୍ତି, ସେଟାକୁ ଆମେ ଦୃଷ୍ଟିରେ ରଖିଛୁ ଏବଂ ଆପଣ ଅନୁରୋଧକୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବି ଏବଂ ଏହାର ନିଶ୍ଚିତ କିଛି ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିବି।